କୋରାପୁଟ ସହରକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ କୋରାପୁଟ ପୌର ପରିଷଦ ତରଫରୁ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି। ଏହି ପରିପ୍ରେକ୍ଷୀରେ କୋରାପୁଟ ପୌରପାଳିକା ଅଧିନସ୍ଥ ୱାର୍ଡ ନମ୍ବର 14ରେ ରହିଥିବା ଗୋପବନ୍ଧୁ ପାର୍କ ନବୀକରଣର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ, ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସବିତା ପଣ୍ଡା, ପୌର ପରିଷଦ ୱାର୍ଡ ନମ୍ବର 14ର କାଉନସିଲର ଶ୍ରୀମତୀ ଚନ୍ଦ୍ରପ୍ରଭା ହିଆଲଙ୍କ ସମେତ ଅନେକ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ ଅବସରରେ ତାଙ୍କର ପାର୍କଟା ନବୀକରଣ କରାଗଲା। ପାଖାପାଖି 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ପାର୍କଟା ଉନ୍ନତି କରାଗଲା। ଲାଗି ଘାସ ଫାସ ଲାଗିକରି ବହୁତ ସୁନ୍ଦର ହେଇଛି। କୋରାପୁଟର ମୁଖ୍ୟ ଏଣ୍ଟ୍ରାନ୍ସ ଜାଗାଟା ଦେଖିବାକୁ ସୁନ୍ଦର ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁମାନେ ତିଆରି କରିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଆଜି ଗୋପବନ୍ଧୁ ଜୟନ୍ତୀରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ସେ ଜଣେ ମହାନ ପୁରୁଷ, ଯାହାଙ୍କ ପାଇଁ ଆଜି ଆମେ ଉତ୍କଳରେ ଗୌରବ ନିଜକୁ ମନେ କରୁଛୁ। ଆଜି ତାଙ୍କର ଯେଉଁ କୋରାପୁଟର ଯେଉଁ ଏଣ୍ଟ୍ରାନ୍ସରେ ତାଙ୍କର ପୁରାତନ ପାର୍କର ନବୀକରଣ କରାଯାଇଛି, ଆଉ ତାକୁ ମଧ୍ୟ ରକ୍ଷଣାବେକ୍ଷଣ ପାଇଁ ମ୍ୟୁନିସିପାଲିଟି ତା ଦାୟିତ୍ୱ ନେବ। ଆଉ ଆମେ ଭାବିଛୁ ଏଇଠି ଗୋଟେ SHG ଗ୍ରୁପକୁ ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ତାକୁ ଦାୟିତ୍ୱ ଦିଆଯିବ।
ଏହି ଗୋପବନ୍ଧୁ ପାର୍କ 5 ଲକ୍ଷ ଟଙ୍କା ବ୍ୟୟରେ ନବୀକରଣ କରାଯାଇଛି ବୋଲି ସୂଚନା ମିଳିଛି। Bureau report, News 11 ଓଡ଼ିଆ live.